ଷଷ୍ଠ ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଅଛି ଦେଖ, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। ଏଥିରେ ଚାରିଟି ଲେଖାଏଁ ଜିନିଷ ଦେଇଛି, ଆଉ କେଉଁଟା ଅଲଗା ତାକୁ ଆମେ ଅଲଗା କରିବା। କରେ ଦେଇଛି ଝୋଟ, ତୁଳା, ପଲିଷ୍ଟର ଆଉ ପଶମ। ତ ଏହାର ଉତ୍ତର ହେବ ପଲିଷ୍ଟର, କାରଣ ଝୋଟ, ତୁଳା ଆଉ ପଶମ ଏଇଟା ହେଉଛି ଆମର ପ୍ରାକୃତିକ ତନ୍ତୁ, କିନ୍ତୁ ପଲିଷ୍ଟର କୃତ୍ରିମ, ତେଣୁ ପଲିଷ୍ଟର ଅଲଗା ହେବ। ସେହିପରି ଖରେ ଦେଇଛି ତୁଳା, ଝୋଟ, ପଶମ, ନଳିତା। ତ ଏହାର ଉତ୍ତର ହେବ ପଶମ, କାରଣ ତୁଳା, ଝୋଟ, ନଳିତା ଗଛଠାରୁ ବା ଉଦ୍ଭିଦ ଠାରୁ ଆମେ ପାଇଥାଉଁ, କିନ୍ତୁ ପଶମ ଆମେ ପ୍ରାଣୀଠାରୁ ପାଇଥାଉଁ। ସେହିପରି ଗରେ ଦେଇଛି ତୁଳା, ରେଶମ, ପଶମ, ନଡ଼ିଆ କତା। ତ ଏହାର ଉତ୍ତର ହେବ ନଡ଼ିଆ କତା। 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଓ ଗୋଟିଏ ପାର୍ଥକ୍ୟ ଲେଖ। ତ ସାମଞ୍ଜସ୍ୟରେ ଲେଖିବ ଯେ ରେଶମ ଆଉ ପଶମ ଦୁଇଟି ଯାକ ପ୍ରାକୃତିକ ତନ୍ତୁ ତଥା ଏହା ପ୍ରାଣୀଜ ତନ୍ତୁ ଅଟନ୍ତି, ଅର୍ଥାତ୍ ଏହା ଆମେ ପ୍ରାଣୀଠାରୁ ପାଇଥାଉ। ଆଉ ପାର୍ଥକ୍ୟରେ ଲେଖିବ ଯେ ରେଶମ କୀଟର କୋଷାରୁ ରେଶମ ତନ୍ତୁ ସଂଗ୍ରହ କରାଯାଏ, କିନ୍ତୁ ପଶମ ସଂଗ୍ରହ କରିବା ପାଇଁ ମେଣ୍ଢା, ଛେଳି, ଚମରି ଗାଈଙ୍କ ଦେହରୁ ଲୋମ କାଟିବାକୁ ପଡ଼େ। ଖରେ ଦେଇଛି ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ତ ଏହାର ସାମଞ୍ଜସ୍ୟ ବା ସମାନ ଜିନିଷ ଲେଖିବ ଯେ ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ ଦୁଇଟି ଯାକରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆଉ ପାର୍ଥକ୍ୟ ହେଲା ଯେ ପ୍ରାକୃତିକ ତନ୍ତୁରୁ ତିଆରି ବସ୍ତ୍ର ଶରୀର ପାଇଁ ଆରାମଦାୟକ ଆଉ ଶୀଘ୍ର ଚିରି ନଷ୍ଟ ହୋଇଯାଏ, ମାତ୍ର କୃତ୍ରିମ ତନ୍ତୁର ବସ୍ତ୍ର ଦୀର୍ଘସ୍ଥାୟୀ କିନ୍ତୁ ଶରୀର ପାଇଁ କ୍ଷତିକାରକ ଅଟେ। 3 ନମ୍ବର, କାରଣ କ'ଣ ବା କାରଣ ଦର୍ଶାଅ। କରେ ଅଛି ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ତ ଏହାର କାରଣ ଲେଖିବ ଯେ ପଶ୍ଚିମବଙ୍ଗ ଗାଙ୍ଗେୟ ସମତଳ ଭୂମିରେ ଅଛି, ତେଣୁ ଏହାର ମାଟିରେ ପଟୁ ଅଂଶ ଅଧିକ ଅଛି। ନଳିତା ଚାଷ ପାଇଁ ପଟୁ ମାଟି ଉପଯୁକ୍ତ ହୋଇଥିବାରୁ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ସେହିପରି ଖରେ ଦେଇଛି ସୁରଟରେ ଅଧିକ ଲୁଗାକଳ ଅଛି। ଲୁଗାକଳରେ କଞ୍ଚାମାଲ ଆକାରରେ କପା ପ୍ରୟୋଗ କରାଯାଇଥାଏ। ସୁରଟ ଗୁଜରାଟ ପ୍ରଦେଶରେ ଅଛି। ଗୁଜରାଟର କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମାଟି କପା ଚାଷ ପାଇଁ ଉପଯୁକ୍ତ ହୋଇଥାଏ, ତେଣୁ ସେଠାରେ ଅଧିକ କପା ଚାଷ କରାଯାଏ। ସେହି କପା ବ୍ୟବହାର କରି ସୁରଟରେ ଅଧିକ ଲୁଗାକଳ ଗଢ଼ି ଉଠିଛି। 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କରେ ଦେଇଛି ନଡ଼ିଆ ତନ୍ତୁ, ଖରେ ଦେଇଛି ଶିମିଳି ତୁଳା ଆଉ ଗରେ ଦେଇଛି ଝୋଟ। ତ ଏଗୁଡ଼ାକର ବ୍ୟବହାର ଆମେ ଲେଖିବା, ଦୁଇଟି ଯାକ ବ୍ୟବହାର ଲେଖିବା। କରେ ଦେଇଛି ନଡ଼ିଆ ତନ୍ତୁ, ତ ଲେଖିବ ନଡ଼ିଆ ତନ୍ତୁରୁ ଦଉଡ଼ି ତିଆରି ହୁଏ, ପାପୋଛ ତିଆରି ହୁଏ। ସେପରି ଖରେ ଦେଇଛି ଶିମିଳି ତୁଳା, ଶିମିଳି ତୁଳାରେ ଗଦି ତିଆରି ହୁଏ, ତକିଆ ତିଆରି ହୁଏ। ଆଉ ଗରେ ଦେଇଛି ଝୋଟ, ଝୋଟରୁ ଅଖା ତିଆରି ହୁଏ, ବ୍ୟାଗ୍ ତିଆରି ହୁଏ। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କରେ ଲେଖିଛି ଝୋଟ ଡେସ୍କ ଗଛର ବକଳ, ତ ଝୋଟ ନଳିତା ଗଛର ବକଳ। ସେହିପରି ଖ ଗରେ ଅଛି ନାଇଲନ୍ ଗୋଟିଏ ଡେସ୍କ ତନ୍ତୁ, ତ ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ଆଉ ଘରେ ଅଛି ରେଶମ ପୋକର ଡେସ୍କରୁ ରେଶମ ମିଳେ, ତ ଏହାର ଉତ୍ତର ହେବ ରେଶମ ପୋକର କୋଷାରୁ ରେଶମ ମିଳେ। 6 ନମ୍ବର ଅଛି ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଅର୍ଥାତ୍ ଶୀତଦିନେ ଆମେ ବ୍ୟବହାର କରୁଥିବା ସ୍ୱେଟର ପଶମରେ ତିଆରି, ଆଉ ଖରାଦିନେ ଆମେ ବ୍ୟବହାର କରୁଥିବା ସାର୍ଟ କଟନ୍ ବା ତୁଳାରେ ତିଆରି। ତେଣୁ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ ଆମେ ଲେଖିବା। ତ ଏହାର ଉତ୍ତରରେ ତୁମେ ଲେଖିବ ଯେ ସ୍ୱେଟର ପଶମ ତନ୍ତୁରେ ତିଆରି ଏବଂ ସାର୍ଟ ତୁଳା ତନ୍ତୁରେ ତିଆରି ହୋଇଥାଏ। ତେଣୁ ପଶମ ଓ ତୁଳା ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ହେଲା, ପଶମରେ ଲେଖିବ, ପଶମ ଏକ ପ୍ରାଣୀଜ ତନ୍ତୁ ଅଟେ, ପଶମ ମେଣ୍ଢା ଲୋମରୁ ସଂଗ୍ରହ କରାଯାଏ। ଆଉ ତୁଳାରେ ଲେଖିବ, ତୁଳା ଉଦ୍ଭିଦଜାତ ତନ୍ତୁ ଅଟେ ଏବଂ ତୁଳା କପା ଗଛର ଫଳରୁ ମିଳିଥାଏ। ଏହିପରି ଭାବରେ ପାର୍ଥକ୍ୟ ଲେଖିବ। ତ ଏହା ଥିଲା ତୁମର ପ୍ରଶ୍ନ ଉତ୍ତର।